ଗତ 24 ଘଣ୍ଟାରେ ସାରା ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 4270 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଆକ୍ରାନ୍ତ ଚିହ୍ନଟ ହେବାରେ ଏହି ସଂଖ୍ୟା ସର୍ବାଧିକ। ସଙ୍ଗରୋଧ କେନ୍ଦ୍ରରୁ 2478 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1792 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 876 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 374 ଜଣ ଚିହ୍ନଟ ହୋଇଛନ୍ତି। ପୁରୀରୁ 287 ଜଣ, ବାଲେଶ୍ୱରରୁ 150 ଜଣ, ଜଗତସିଂହପୁରରୁ 188 ଜଣ, ନୂଆପଡ଼ାରୁ 119 ଜଣ, ମୟୂରଭଞ୍ଜରୁ 131 ଜଣ, ସମ୍ବଲପୁରରୁ 114 ଜଣ, ଝାରସୁଗୁଡ଼ାରୁ 121 ଜଣ, ଅନୁଗୁଳରୁ 147 ଜଣ, ବଲାଙ୍ଗୀରରୁ 97 ଜଣ, ନବରଙ୍ଗପୁରରୁ 86 ଜଣ, କେନ୍ଦ୍ରାପଡ଼ାରୁ 99 ଜଣ, କୋରାପୁଟରୁ 83 ଜଣ, କେନ୍ଦୁଝରରୁ 87 ଜଣ, କନ୍ଧମାଳରୁ 73 ଜଣ, ମାଲକାନଗିରିରୁ 64 ଜଣ, ଗଞ୍ଜାମରୁ 68 ଜଣ, ଢେଙ୍କାନାଳରୁ 63 ଜଣ ଆକ୍ରାନ୍ତ ରହିଛନ୍ତି। 4270 ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,62,920କୁ ବୃଦ୍ଧି ପାଇଛି। ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି 1,25,738 ଜଣ। ବର୍ତ୍ତମାନ ମଧ୍ୟ 36,473 ଜଣ ସକ୍ରିୟ ରୋଗୀ ଅଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯଦି ଦେଖିବା ପୁଣି ଥରେ ଖୋର୍ଦ୍ଧାରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କଟକ ଏବଂ ବର୍ତ୍ତମାନ ଯଦି ଦେଖିବା ପୁରୀରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଛି, କାହିଁକିନା ପୁରୀରେ ମଧ୍ୟ 200 ଉପରେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ବିଭିନ୍ନ ଅନୁଷ୍ଠାନରୁ 262 ଜଣ ଚିହ୍ନଟ ହେଉଛନ୍ତି। ଅଧିକ କ'ଣ ସୂଚନା ରହୁଛି?
ଅଭିନୟ, ଆଜି ଯେଉଁ 4270 ପଜିଟିଭ ଆସିଛି, ଇଏ ହେଉଛି ଅଲ୍ ଟାଇମ୍ ହାଇ, ସର୍ବକାଳୀନ ରେକର୍ଡ। ଏବଂ ଆମେ ମଧ୍ୟ ସେପ୍ଟେମ୍ବର ମାସରେ 4000 ଟ୍ରେଣ୍ଡ ଦେଖିଲୁଣୁ, ପୂର୍ବରୁ 3000 ଦେଖୁଥିଲୁ, ଏବେ 4000 ପ୍ଲସ୍ ମଧ୍ୟ ପଜିଟିଭ ଆସିଲାଣି। ଆଜି 30ଟି ଜିଲ୍ଲାରୁ ପଜିଟିଭ ଆସିଛି, ତା ସହିତ 11 ଜଣଙ୍କର ମଧ୍ୟ ମୃତ୍ୟୁବରଣ ହେଇଛି। ରାଜ୍ୟରେ ବର୍ତ୍ତମାନ ମୋଟ ମୃତ୍ୟୁବରଣ କଲେଣି 656 ଜଣ। ତା ସହିତ ଆଜି ଯେଉଁ 11 ଜଣଙ୍କ ଡେଥ୍ ହେଇଛି, କଳାହାଣ୍ଡିର ଜଣେ, ଖୋର୍ଦ୍ଧାରେ 2 ଜଣ, ମୟୂରଭଞ୍ଜର ଜଣେ, ପୁରୀର 3 ଜଣ, ସମ୍ବଲପୁରରେ 3 ଜଣ ଏବଂ ସୁନ୍ଦରଗଡ଼ର ଜଣେ। ଆଜିର ଯେଉଁ ପାଖାପାଖି 12ଟି ଜିଲ୍ଲା 100 ଉପରେ ରହିଛି। ସବୁଠୁ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ଖୋର୍ଦ୍ଧାରେ ରହିଛି, 876 କେସ୍ ରହିଛି। ଆମେ 2 ଦିନ ଦେଖୁଥିଲୁ ଖୋର୍ଦ୍ଧାରେ ଟିକେ କମ୍ ଥିଲା ଅପେକ୍ଷାକୃତ ଭାବେ, ପୁଣି ମଧ୍ୟ ଖୋର୍ଦ୍ଧା ଆଜି ହାଇ ଜମ୍ପ ମାରିଛି, 876 ପଜିଟିଭ ଆସିଛି। ତାପରେ ଆପଣ ଦେଖିବେ କଟକରେ ମଧ୍ୟ 374 ପଜିଟିଭ ଆସିଛି, ପୁରୀରେ 287। ଆଜିର ଦିନରେ ଆପଣ ଯଦି ଦେଖିବେ 4-5 ଦିନର ତଥ୍ୟ, ତିନୋଟି ଜିଲ୍ଲା ଅଧିକ ଚିନ୍ତା ବ୍ୟକ୍ତ କରୁଛନ୍ତି। ଗୋଟିଏ ହେଉଛି ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ତା ସହିତ ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ଆପଣ ଦେଖନ୍ତୁ, ଖାଲି ପଜିଟିଭ ଆସୁନି, ଆଜି 287 ପଜିଟିଭ ଆସିଲା, ତା ସହିତ 3 ଜଣଙ୍କର ଡେଥ୍ ହଉଛି। ଡେଥ୍ ସଂଖ୍ୟା ମଧ୍ୟ ଲଗାତାର ଭାବେ ବଢୁଛି। ରାଜ୍ୟରେ 1,62,920 ଜଣ ବର୍ତ୍ତମାନ ସଂକ୍ରମିତ ହେଲେଣି। ଆକ୍ଟିଭ କେସ୍ ମଧ୍ୟ ରେପିଡଲି ବଢି ଚାଲିଛି, 36,473। ତା ସହିତ ଏଇ 16 ଦିନ ଭିତରେ ଯଦି ଦେଖିବେ, ସେପ୍ଟେମ୍ବର ମାସ 1 ତାରିଖରୁ ଏଇ ଆଜି 16 ଦିନ ଭିତରେ ପାଖାପାଖି 59,384ଟି ମଧ୍ୟ ପଜିଟିଭ ଆସିଛି ଏବଂ 16 ଦିନରେ ଲୋକାଲ କେସ୍ ଯଦି ଦେଖିବେ 24,865, ଆଉ 16 ଦିନରେ 164 ଜଣଙ୍କର ମୃତ୍ୟୁବରଣ ହେଲାଣି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ ପାଖାପାଖି 5000 ପ୍ଲସ୍ ଯଦି ଜିଲ୍ଲା ଗୁଡ଼ିକ ଦେଖିବେ, ବାଲେଶ୍ୱର ରହୁଛି, ଯାଜପୁର, କୋରାପୁଟ, ମୟୂରଭଞ୍ଜ, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ ରହୁଛି। ତା ସହିତ 10,000 ପ୍ଲସ୍ ଯଦି ଦେଖିବେ ବର୍ତ୍ତମାନ ରହୁଛି କଟକ ରହୁଛି ଏବଂ 20,000 ପାଖାପାଖି ଗଞ୍ଜାମ ରହୁଛି ଏବଂ 28,000 ପ୍ଲସ୍ ମଧ୍ୟ ଖୋର୍ଦ୍ଧା ରହୁଛି। ଦେବଗଡ଼ ଗୋଟିଏ ଜିଲ୍ଲା ଯୋଉଠି ପାଖାପାଖି 1000 ତଳେ ରହିଛି। 29ଟି ଜିଲ୍ଲା ବର୍ତ୍ତମାନ 1000 ପ୍ଲସରେ ରହିଲେଣି। ତା ସହିତ ଜିଲ୍ଲା ୱାରି ଯଦି ତଥ୍ୟ ଦେଖିବେ, ବର୍ତ୍ତମାନ ସୁଦ୍ଧା ସବୁଠୁ ଅଧିକ ଚିନ୍ତା ବଢଉଛି କହିପାରିବା ଖୋର୍ଦ୍ଧା। ଖୋର୍ଦ୍ଧାରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 28,147ରେ ପହଞ୍ଚିଲାଣି। ଡେଥ୍ ମଧ୍ୟ ଆଜି 2 ଜଣଙ୍କର ହେଇଛି, 96 ବର୍ତ୍ତମାନ ପହଞ୍ଚିଛି। କୋରାପୁଟ ଗୋଟେ ଜିଲ୍ଲା ମଧ୍ୟ ରେପିଡଲି ବଢି ଚାଲିଛି। ପୁରୀ କଥା ଯଦି କହିବେ, ପୁରୀ ବର୍ତ୍ତମାନ 287 ପଜିଟିଭ ସହିତ 7130ରେ ପହଞ୍ଚିଲା। ଆକ୍ଟିଭ କେସ୍ ବର୍ତ୍ତମାନ ସୁଦ୍ଧା 2310 ଜଣ ରହିଛନ୍ତି, 28 ଜଣଙ୍କର ମୋଟ ମୃତ୍ୟୁ ହେଇଛି, ଆଜି ମଧ୍ୟ 3 ଜଣ। ତାପରେ ଯଦି ଦେଖିବେ ରାୟଗଡ଼ା ଆସୁଛି, ରାୟଗଡ଼ା ମଧ୍ୟ 6381 କେସ୍ ଆସୁଛି। ଏବଂ ଷ୍ଟେଟ୍ ପୁଲ ଆପଣ ଦେଖନ୍ତୁ ଯୋଉ ରହୁଛି କେନ୍ଦ୍ରୀୟ ଫୋର୍ସ, ବିଭିନ୍ନ ଫୋର୍ସ, ଆଜି ମଧ୍ୟ 262 ଜଣ ସଂକ୍ରମିତ ହେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଷ୍ଟେଟ୍ ପୁଲ କଥା ଯଦି କହିବେ 1861 ଜଣ ବର୍ତ୍ତମାନ ସଂକ୍ରମିତ ହୋଇସାରିଲେଣି। ଯେହେତୁ ଭାରତବର୍ଷରେ ଆଜି ଆପଣ ଜାଣିଥିବେ 90,000 ପ୍ଲସ୍ ପଜିଟିଭ ଆସିଛି, 1290 ଜଣଙ୍କର ଡେଥ୍ ହେଇଛି, ଡେଥ୍ ସଂଖ୍ୟା ମଧ୍ୟ 82,000 କ୍ରସ୍ କରିଗଲାଣି। ଶେଷ 11 ଦିନ ଭିତରେ ପାଖାପାଖି 10 ଲକ୍ଷ ପଜିଟିଭ ମଧ୍ୟ ସାରା ଦେଶରେ, ସେଇ ତୁଳନାରେ ଓଡ଼ିଶାରେ ପଜିଟିଭ ବଢୁଛି। ଓଡ଼ିଶାରେ ଆଜି ଆଉ ଗୋଟେ କଥା ଦେଖନ୍ତୁ, ଯେହେତୁ 50,000 ଟେଷ୍ଟିଂ ହେଇଛି ଏବଂ ପଜିଟିଭ ବଢୁଛି, କିନ୍ତୁ ଖୋର୍ଦ୍ଧା, କଟକ ଆଉ ତା ସହିତ ପୁରୀ ଆଜିର ଦିନରେ ସବୁଠୁ ଚିନ୍ତା।
ଏବଂ ଲଗାତାର ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ ମାସରୁ ଅଧିକ ସମୟ ହେବାକୁ ଯାଉଛି ଏବଂ ସଂଖ୍ୟା ନିୟନ୍ତ୍ରଣକୁ ଆସୁନାହିଁ, ତାହା ମଧ୍ୟ ଗୋଟେ ଜଟିଳ ଦିଗ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।